ପାରାଦୀପ ଗଡ଼ରେ ଥିବା ଲକ୍ଷ୍ମୀ ନାରାୟଣ ଏକ୍ସପୋର୍ଟ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ ପାଖରେ ଭଡ଼ା ରହୁଥିବା ୩ଜଣ ମହିଳା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଜଣକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜି ସକାଳେ ଗୋଟେ ଖବର ମିଳିଲା ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ରୋଡ଼ରେ ଲକ୍ଷ୍ମୀନାରାୟଣ ପ୍ରନ୍ ପ୍ରୋସେସିଂ ୟୁନିଟ୍ଟା ଯେଉଁଠି ହେଇଛି, ସେଠୁ ଆମୋନିଆ ଗ୍ୟାସ୍ ଲିକ୍ ହେବା ଦ୍ୱାରା ସେ ଯେଉଁ ପାଖରେ ଭଡ଼ା ନେଇକି ରହୁଛନ୍ତି ୩ଜଣ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ଆମେ ତୁରନ୍ତ ପହଞ୍ଚିକି ତାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କଲୁ। ବ୍ୟବସ୍ଥା କଲା ପରେ ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ଥିଲେ। ଜଣେ ତା ଭିତରୁ ରେଫର ବି ହେଇଯାଇଛନ୍ତି କଟକକୁ। ତାପରେ ଆମେ PPL ଏବଂ ଇନଫୋ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଏ ଜାଗାକୁ ସେମାନେ ଆସିଥିଲେ, ଯାଞ୍ଚ କରିଥିଲେ। ବର୍ତ୍ତମାନ ସେମାନେ ଯାଞ୍ଚ କରିକି ଫେରିଗଲେଣି। ବର୍ତ୍ତମାନ କୌଣସି ପ୍ରକାର ଆଉ ଡେଞ୍ଜରସ୍ ନାହିଁ, ଯେ କୌଣସି ପ୍ରକାର ଲୋକଙ୍କୁ ଆଉ କ୍ଷତି ପହଞ୍ଚିଲା ଭଳିଆ ସେମିତି ପରିସ୍ଥିତି ନାହିଁ ବୋଲି ସେମାନେ କହିଛନ୍ତି। ଆପରେ ମାନେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲରକୁ ଇଣ୍ଟିମେସନ୍ ଯିବ, ସେମାନେ ଆସିବେ ବି ଯାଞ୍ଚ କରିବେ। ବର୍ତ୍ତମାନ ସଟ୍ଡାଉନ୍ ହେଇଯାଇଛି ଫ୍ୟାକ୍ଟ୍ରିଟି ଏବଂ ADM ସାହେବ ବି ଆସିଥିଲେ, ଆଡ଼ିସନାଲ୍ SP ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଅଭିଯୋଗ ଆଧାରରେ ଆମେ କେସ୍ ତଦନ୍ତ କରିବୁ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।